ହକି ବିଶ୍ୱକପ୍ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 16ଟି ଦେଶର ଅଧିନାୟକଙ୍କ ଫଟୋସୁଟ୍। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିରରେ ଫଟୋସୁଟ୍ କରାଯାଇଛି। 16ଟି ଦେଶର ଅଧିନାୟକଙ୍କ ସହ ଫଟୋ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏହି ଫଟୋସୁଟ୍ କରାଯାଇଥିଲା। ଫଟୋସୁଟ୍ ପରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ବିଶ୍ୱ ଦରବାରରେ ଓଡ଼ିଶାର ସଂସ୍କୃତିକୁ ପରିଚିତ କରାଇବାକୁ ମୁଖ୍ୟମନ୍ତ୍ରୀ ଉଦ୍ୟମ ଜାରି ରଖିଛନ୍ତି।
ଯେତେ ଐତିହ୍ୟ କୀର୍ତ୍ତିରାଜି ଅଛି, ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ କରି ଯେତେ ଅଛି, ସଦାବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଦୁର୍ବଳତା ରହିଛି ଏ ଐତିହ୍ୟ କୀର୍ତ୍ତିରାଜି ପାଇଁ, ସଂସ୍କୃତି ପାଇଁ। ଏବଂ ଆଜି ମଧ୍ୟ ମୁକ୍ତେଶ୍ୱର ପାଇଁ ଆସିଲେ, ହକି ବିଶ୍ୱକପ୍ ହକି ହେଉଛି, ପ୍ଲେୟାରମାନଙ୍କ ସହିତ ଫଟୋ ଉଠାଇଲେ, ଅନ୍ତତଃପକ୍ଷେ ଆଉ ଗୋଟେ ବାର୍ତ୍ତା ଦେଲେ ଯେ ଆମେ କେବଳ ଏଇ ଯେଉଁ ବୈଷୟିକ ଜ୍ଞାନକୌଶଳ ନୁହେଁ, ସାଂସ୍କୃତିକ ଯେଉଁ ଆମର ରହିଛି ଅସ୍ମିତା ଏବଂ ଆମର ଯେଉଁ ଐତିହ୍ୟ କୀର୍ତ୍ତିରାଜି, ସେ ବି ଚମତ୍କାର, ତାର ଶୈଳୀ ଚମତ୍କାର।